ଏକଦା କଳାହାଣ୍ଡି ଜିଲ୍ଲାର ଏକ ଅର୍ଥକାରୀ ଫସଲ ଭାବରେ ପ୍ରସିଦ୍ଧି ଲାଭ କରିଥିଲା ଆଖୁ। ତେବେ ପ୍ରୋତ୍ସାହନ ଅଭାବ ଏବଂ ଉପଯୁକ୍ତ ବଜାର ବ୍ୟବସ୍ଥା ନଥିବାରୁ ପ୍ରାୟ ଲୋପ ପାଇବାକୁ ବସିଛି ଆଖୁ ଚାଷ। କଳାହାଣ୍ଡିରୁ ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏକଦା 20 ଏକର ଜମିରେ କରାଯାଉଥିଲା ଆଖୁ ଚାଷ। ହେଲେ ଏବେ ତାହା ମାତ୍ର ଗୋଟିଏ ଏକରରେ ସୀମିତ ରହିଯାଇଛି। ଅଭାବୀ ବିକ୍ରି, ଚିନିକଳ ବନ୍ଦ ଯୋଗୁଁ ଲାଭକାରୀ ଆଖୁ ଚାଷରୁ ମୁହଁ ଫେରାଇଲେଣି ଅନେକ ଚାଷୀ। ଏହା ହେଉଛି କଳାହାଣ୍ଡି ଜିଲ୍ଲାର ପ୍ରକୃତ ଦୃଶ୍ୟ। ଏକଦା ଏକ ଅର୍ଥକାରୀ ଚାଷ ଭାବରେ ଆଖୁର ଯଥେଷ୍ଟ ଚାହିଦା ଥିଲା। ବିଶେଷ କରି ହାତୀ ନଦୀ ଓ ତେଲ ନଦୀ କୂଳରେ ଶହ ଶହ ଏକରରେ କରାଯାଉଥିଲା ଆଖୁ ଚାଷ। କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ଛତିଶଗଡ଼ରେ ମଧ୍ୟ ଏଠାରୁ ଆଖୁ ଏବଂ ସେଥିରୁ ପ୍ରସ୍ତୁତ ଗୁଡ଼ ଉଖୁଡ଼ା ରପ୍ତାନୀ କରାଯାଉଥିଲା। ହେଲେ ଏବେ ଦୃଶ୍ୟ ପୁରା ଭିନ୍ନ। କେବଳ ପରମ୍ପରା ବଜାୟ ରଖିବାକୁ ଆଖୁ ଚାଷ କରୁଛନ୍ତି ଚାଷୀ। ଗତ 10 ବର୍ଷ ହେବ ଉପୁଜିଛି ଏହି ସମସ୍ୟା। ଉପଯୁକ୍ତ ବଜାର ବ୍ୟବସ୍ଥାର ଅଭାବ, ଗୋଟିଏ ପଟେ ଗୋଟିଏ ବନ୍ଦ ହେଉଥିବା ଚିନିକଳ ଯୋଗୁଁ ଏହି ଚାଷ ବିଲୁପ୍ତ ହେବାକୁ ବସିଲାଣି।
ଆଖୁ ଚାଷ କଲେ ଆଜ୍ଞା, ଆଖୁ କରବାଟା କରୁଛୁ, କାଶ ଫାସ ଦେଇ କରି କେତେ କଷ୍ଟ କରୁଛୁ, ମାସ ମାସ କାଶ ଦଉଛୁ। ତାପରେ ଆଖୁ କଲା ବେଲେ ଡଣା ତାର ସୁକେ ହେବା ଟାଇମ୍ରେ ଦଶହରା ମାସେ ନେ ମରିଯାଉଛି। ମରିଗଲା ବେଲେ ସରକାର ଆମକେ କିଛି ଉନ୍ନତି କରବାର ନାଇଁ କି ଦେଖବାର ବି ନାଇଁ। ବେଲେ ଆମେ ଚାଷୀ ଆର୍ କାଣା କରମୁ?
ଆଗକୁ ଫ୍ୟାକ୍ଟ୍ରି ଥିଲା ଆଜ୍ଞା, ବହୁତ ଭଲ ହିସାବରେ ଚାଲୁଥିଲା। ତାପରେ ଏବେ କଷ୍ଟ ଲାଗୁଛି ବେଶୀ ଚାଷ କରବା ଲାଗି। ଫ୍ୟାକ୍ଟ୍ରି ଥିଲା ବେଲେ ଆମେ ଅମଳ କରବା ଲାଗି ସଫଳ ହଉଥିଲା। ଏବେ ପେଲବା ଲାଗି ବହୁତ କଷ୍ଟ ଲେବର ଅଭାବରୁ।
ବିଶେଷ କରି ଧର୍ମଗଡ଼, କଲମପୁର, ଜୟପାଟଣା, ଗୋଲାମୁଣ୍ଡା ଓ ଜୁନାଗଡ଼ ବ୍ଲକରେ ଆଉ ଦେଖିବାକୁ ମିଳୁନି ଆଖୁ ଚାଷ। ପାରମ୍ପରିକ ଲେଡ଼ାଗୁଡ଼, ଧଳାଗୁଡ଼, ସରଗୁଡ଼ ଏବଂ ବିଭିନ୍ନ ପ୍ରକାର ଉଖୁଡ଼ାକୁ ମଧ୍ୟ ଭୁଲିଗଲେଣି ଲୋକେ। ସରକାରୀ ରିପୋର୍ଟ ଅନୁସାରେ ଗତ ବର୍ଷ 1000 ହେକ୍ଟର ଆଖୁ ଚାଷ ପାଇଁ ଟାର୍ଗେଟ ରଖାଯାଇଥିଲା। ଚଳିତ ବର୍ଷ ତାହା ମାତ୍ର 500 ହେକ୍ଟରରେ ସୀମିତ ରହିଯାଇଛି।
ମୋର ସେ ଏକ ବର୍ଷ ଝୁଲୁଛୁ, କିଛି ଏକ ବର୍ଷ ହେଲେ ବେଲୁଛୁ, କିଛି ଗୁଡ଼ ବିକ୍ରି ହେବାର ନାହିଁ, କିଛି ନାହିଁ। କାରଣ 30-40 ଟଙ୍କା ମାଗୁଛ କି ଆମକେ କିଛି ପୋଷାବାର ନେଇ, ଡଣ ଗଭର୍ଣ୍ଣମେଣ୍ଟ ନେବାର ନେଇ।
ଆରୁ ଇନା ବିକ୍ରି ନେଇ ନା, ଆରୁ ସେ କୁସେରକେ ଗୁଡ଼ ତିଆରି ହେସି, ଆର୍ ସେ ଗୁଡ଼ଟା ବିକ୍ରି ନେଇ ଯିବାର ଆଜ୍ଞା। ଇନା ଯଦି ସବ ଫ୍ୟାକ୍ଟ୍ରି ଗୋଟେ ହେତା ଗଭର୍ଣ୍ଣମେଣ୍ଟ ଥ୍ରୋରୁ, ତ କିଛିଟା ଚାଷୀମାନକେ ହେଲ୍ପ ହେତା ଆଜ୍ଞା।
ଆଗାମୀ ଦିନରେ ସରକାରଙ୍କ ପକ୍ଷରୁ ଦୃଷ୍ଟି ଦିଆ ନ ଗଲେ ଏହି ଚାଷ ଯେ ଦିନେ ସମ୍ପୂର୍ଣ୍ଣ ଲୋପ ପାଇଯିବ, ତାହା ନିଃସନ୍ଦେହ।
ଆଖୁ ଏକ ଅର୍ଥକାରୀ ଫସଲ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ଏକଦା ବ୍ୟାପକ ପରିମାଣରେ ଆଖୁ ଚାଷ କରାଯାଉଥିଲା। ତେବେ ବଜାର ବ୍ୟବସ୍ଥା ନଥିବା ଯୋଗୁଁ ଚାଷୀଙ୍କ ମନୋବଳ ଭାଙ୍ଗିବାରେ ଲାଗିଛି। କଳାହାଣ୍ଡି ଜିଲ୍ଲା କନାଗାଁରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।